ସବୁ ବର୍ଷ ପରି ଏ ବର୍ଷ ବି ଦୀପାବଳି ଆସିଛି। ସମସ୍ତଙ୍କ ମନରେ ଖୁସି, ସୁଖ ଏବଂ ଶାନ୍ତି ସମୃଦ୍ଧିର ଦୀପାବଳି ଆସିଛି। ଏହି ଦୀପାବଳି ସମସ୍ତଙ୍କୁ ସୁଖ ଶାନ୍ତି ଆଣି ଦେଉଥିଲା ମଧ୍ୟରେ ଆମର କାହା କୋଳରୁ ଆଜି ପୁତ୍ରକୁ ଛଡ଼େଇ ନେଇଯାଇଛି ଏବଂ କେତେଜଣ ଜୀବିକା ବି ହରାଇ ଦେଇଛି। କାରଣ ଆଜି ଏହାର କାରଣ ହେଉଛି ଏଇଭଳି ଗୋଟିଏ ଜିନିଷ। ଏଇ ଯେଉଁ ଜିନିଷକୁ ଆଜି ଆମେ ଦେଖୁଛନ୍ତି, ଏଇଭଳି ଜିନିଷ, ଏଇ ଜିନିଷ କେଉଁଠି ପ୍ରଡ଼କ୍ଟ ତିଆରି ହେଉଛି ଜାଣିଛନ୍ତି ସମସ୍ତେ? ଏହା ହେଉଛି ଚାଇନାରେ ତିଆରି ହେଉଛି। ଇଏ ହେଉଛି ଚାଇନା ଜିନିଷ ଏବଂ ଆମେ ଯଦି ଏହାକୁ ଆମେ କିଣୁଛନ୍ତି, ଏହା କିଣିଲେ ଚାଇନାର ଅର୍ଥନୀତି ସୁଦୃଢ଼ ହେଉଛି ଏବଂ ଚାଇନାର ଅର୍ଥନୀତି ସୁଦୃଢ଼ ହେଲା ପରେ ସେ ପାକିସ୍ତାନକୁ ସେଥିରେ ଅସ୍ତ୍ର ଏବଂ ସନ୍ତ୍ରାସବାଦୀ ତିଆରି କରୁଛି, ଯାହାଫଳରେ ଆମ ଭାରତୀୟ ସୈନ୍ୟମାନେ ସୀମାରେ ମରୁଛନ୍ତି। ଏବଂ ବିଶେଷ କରି ଭାବରେ ଆଜି ଆମେ ଭାରତର କିଛି କୁମ୍ଭକାର ଭାଇ, ଯେଉଁଟାକି ଆମ ଭାରତୀୟ ସଂସ୍କୃତିର ଦୀପ, କୁମ୍ଭକାର ଭାଇମାନଙ୍କର ଦୀପ ଏ ହେଉଛି ଆଜି ଲିଭି ଯାଇଛି। ଏଇ ଯେଉଁ କୁମ୍ଭକାର ଭାଇମାନଙ୍କର ଦୀପକୁ ଏ ଦେଖ, ଏ ଆଜି ଲିଭି ଯାଇଛି ଏବଂ ଏହାକୁ କେହି ଆପଣାଉନାହାନ୍ତି, ସବୁ ଚାଇନା ଲାଇଟ୍ ପଛରେ ରହିଛନ୍ତି। କିନ୍ତୁ ସମସ୍ତଙ୍କୁ ଆଜି ଅନୁରୋଧ କରାଯାଉଛି ଏବଂ ଆମେ ବିଶେଷ କରି ଭାବରେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଏଇ ମାଧ୍ୟମରେ ଭାରତୀୟ ସଂସ୍କୃତିକୁ ଆପଣାନ୍ତୁ ଏବଂ ଚାଇନା ଜିନିଷକୁ ବର୍ଜନ କରି ସମସ୍ତେ ଏଇ ଭାରତୀୟ ସଂସ୍କୃତିର ଏଇ ଦୀପକୁ ଜାଳନ୍ତୁ ଏବଂ ସମସ୍ତ କୁମ୍ଭକାର ଭାଇମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଏବଂ ଆଜି ଦେଖିବା ଆମେ ଏଇଠି ବାଣ ବି କୌଣସି ଚାଇନା ବାଣକୁ ଆମେ ୟୁଜ୍ କରିବା ନାହିଁ ବା କୌଣସି ଚାଇନା ପ୍ରଡ଼କ୍ଟକୁ ବ୍ୟବହାର କରିବା ନାହିଁ।
ବାଣ ପରିବର୍ତ୍ତନ।
ଏଥର ଦୀପାବଳିରେ ଆମେ ନିଶ୍ଚିତ ଭାରତୀୟ ସଂସ୍କୃତି ଏଇ କୁମ୍ଭକାର ଭାଇମାନଙ୍କର ଦୀପକୁ ଜାଳିକି ଆଜି ଆମେ ଏଥର ଦୀପାବଳି ପାଳନ କରିବା। ଏବଂ ଏହା କଲେ ଆମ କୁମ୍ଭକାର ଭାଇମାନଙ୍କର ହସ, ସଂସାର ହସ ଖୁସିରେ ଭରିଯିବ ଏବଂ ଚାଇନାର ସ୍ଥିତି ଦୁର୍ବଳ ହେଇଯିବ ଏବଂ ଯେଉଁ କୋଟି କୋଟି ଟଙ୍କା ସେ ରାଜସ୍ୱ ଏଇ ଦୀପାବଳିରେ ପାଇଥାନ୍ତା, ତାହା ପାଇପାରିବନି। ଆମ ଭାରତୀୟ ସୈନ୍ୟମାନେ ବଞ୍ଚେଇବା। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମୁଁ ବିନୀତ ଅନୁରୋଧ କରୁଛି ସମସ୍ତଙ୍କୁ, ଆମ ସଂଘ ତରଫରୁ ଅନୁରୋଧ କରୁଛୁ, ସମସ୍ତେ ଏ ବର୍ଷ ଦୀପାବଳି କୁମ୍ଭକାର ଭାଇମାନଙ୍କର ସହିତ ପାଳନ କରିବା।
ଠିକ୍ ଅଛି।
ଏଇ କଠିନ ପରିଶ୍ରମ, ଏଇ ଝାଳକୁ ଯିଏ ଦେଖିପାରୁଥିବ ଏବଂ ଯିଏ ପ୍ରକୃତରେ ଭାରତୀୟ ହୋଇଥିବ, ଏ ଝାଳର ମୂଲ୍ୟକୁ ସିଏ ବୁଝିପାରିବ ଏବଂ ଏ ଝାଳର ମୂଲ୍ୟ ଦେବା ପାଇଁ ଏବଂ କୁମ୍ଭକାର ମୁହଁ ଘରରେ ଏବଂ ତା ପରିବାରରେ ଏବଂ ତା ଛୁଆ ପିଲା ମୁହଁରେ ଟିକେ ହସ ଦେବା ପାଇଁ ଏଥର ଦୀପାବଳିରେ ଚାଇନା ଜିନିଷ ନ କିଣି ଦୀପାବଳିରେ ଦୀପ ସିଏ କିଣିକି ଏ ବର୍ଷ ଦୀପାବଳି ପାଳନ କରିବ। ସେ ହିଁ ପ୍ରକୃତରେ ଭାରତୀୟ।
ଦେଖ, ଆଜି ଝାଳ ନାଳରେ ନିଜ ପରିଶ୍ରମ କରିକି ଆମ ପାଇଁ ଭାରତୀୟ ସଂସ୍କୃତିର ଦୀପାବଳି ବା ଦୀପ ତିଆରି କରୁଛନ୍ତି। ଏ ବର୍ଷ ଆମେ ଦୀପାବଳିରେ ଏହାକୁ ହିଁ ଆପଣେଇବା, ଏହି କୁମ୍ଭକାର ଭାଇମାନଙ୍କର ଏବଂ ତାଙ୍କ ପରିବାରରେ ସୁଖ ଶାନ୍ତି ଖେଳାଇବା, ଚାଇନାକୁ ଜିନିଷ ବ୍ୟାନ୍ କରିବା, ଚାଇନାର ଅର୍ଥନୀତିକୁ ଦୁର୍ବଳ କରିବା। ଏଥିପାଇଁ ଆଜି ଆମେ ସମସ୍ତେ ଏଇଠି ପ୍ରତିଜ୍ଞାବଦ୍ଧ ହେବା ଏବଂ ଏଇ ଯେଉଁ ସଂଘ ମାଧ୍ୟମରେ, ବରାହୀ ସେବା ସଂଘ ମାଧ୍ୟମରେ ଆଜି ଆମେ ଗୋଟେ ଏକ ପ୍ରତିଜ୍ଞା। ମୁଁ ଭାରତୀୟ ଏଥର ଦୀପାବଳି ବିନା ଶବ୍ଦରେ, ବିନା ପ୍ରଦୂଷଣରେ ମୋ କୁମ୍ଭକାର ଭାଇଙ୍କ ସହିତ ଦୀପାବଳି ପାଳନ କରିବି। ଭାରତୀୟ କୁମ୍ଭକାର ଭାଇ ଜୟ। ମୋ କୁମ୍ଭକାର ଭାଇ। ଆମେ ପୂରଣ କଲୁ, ଚାଇନା ଜିନିଷକୁ ଆମେ ଆଜିଠୁ ନିଷିଦ୍ଧ କଲୁ।
ଠିକ୍ ଅଛି।
ଆମ ପ୍ରତିଜ୍ଞା ରଖିଲୁ ଆମେ ଏବଂ ସବୁ ଭାରତୀୟମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ କେବେ ରଖୁଛନ୍ତି? କୁମ୍ଭକାର ଭାଇଙ୍କ ପରିବାରକୁ କେବେ ସୁଖ ଦେଉଛନ୍ତି? ଏବଂ ଏ ଦୀପକୁ ଏଥର ଦୀପାବଳିରେ ଏଇ ଦୀପ ହିଁ କିଣିବେ, ଚାଇନା ଜିନିଷକୁ ଏବଂ ଚାଇନା ଲାଇଟ୍ କେହି କିଣିବେ ନାହିଁ।